ତିନି ମୃଦଙ୍ଗ ବାଜାରେ କମ୍ପୁଛି ଗାଁ ଦାଣ୍ଡ। ଭକ୍ତିମୟ ହୋଇଛି ମନ୍ଦିର ପରିବେଶ। ବିଭିନ୍ନ ଠାକୁରଙ୍କ ବେଶରେ ସୁସଜ୍ଜିତ ହୋଇ ନାଚରେ ନିମଗ୍ନ ଭକ୍ତ ଶ୍ରଦ୍ଧାଳୁ। କାହିଁକି ନା ପୁରୀ ଯାଉଛି ପୋଢୁଆଁ ଅଷ୍ଟମୀ ଭାର। ଭାରରେ ପଠାଯାଇଥିବା ସାମଗ୍ରୀରେ ପ୍ରସ୍ତୁତ ନାନା ରକମର ପିଠା ଖାଇବେ କାଳିଆ ସାଆନ୍ତ। ଏନେଇ କଟକ ଜିଲ୍ଲା ନିଆଳି ମାଧବ ପୀଠରେ ପାଳିତ ହୋଇଛି ଏ ନିଆରା ପରମ୍ପରା।
ଉତ୍କଳୀୟ ପରମ୍ପରାରେ ଯେଭଳି ଭାବରେ ମାମୁଁ ଘରୁ ପ୍ରଥମାଷ୍ଟମୀରେ ନୂଆ ବସ୍ତ୍ର ଭଣଜା ପାଇଁ ଆସେ, ଠିକ୍ ସେହିପରି ଭାବରେ ଆମେ ଆଜି ଜଗନ୍ନାଥଙ୍କ ପାଇଁ ମାମୁଁ ଘରୁ ନୂଆ ବସ୍ତ୍ର ଏବଂ ତାଙ୍କ ପାକଶାଳାରେ ପିଠା ପ୍ରସ୍ତୁତ ପାଇଁ ପିଠାର ଯେଉଁ ସାମଗ୍ରୀ ତାହାକୁ ନେଉଛୁ। ସେଥିରେ ଆମେ ବିରି, ଚାଉଳ, ନଡ଼ିଆ, ଗୁଡ଼ ଏବଂ ଗୁଆ ଘିଅ, ତା ସହିତ ଅଳେଇଚ ମସଲା ମସଲି ପିଠାର ଯେଉଁ ସାମଗ୍ରୀ ତାକୁ ନେଉଛୁ। ପାନ, ଗୁଆ, ଅଳେଇଚ, ଜାଇତ୍ରୀ, ଜାଇଫଳ, ଲବଙ୍ଗ ୟାକୁ ମଧ୍ୟ ତାଙ୍କ ପାଇଁ ଆମେ ସମର୍ପଣ କରୁଛୁ।
ଠାକୁରଙ୍କ ପାଖକୁ ପୋଢ଼ୁଆଁ ପାଇଁ ବସ୍ତ୍ର ଯାଏ ଖଣ୍ଡୁଆ ପାଟ, ବିରି, ଚାଉଳ, କଦଳୀ, ଗୁଆ ଘିଅ, ଠାକୁର ପାଇଁ ବିଡ଼ିଆ, ପାନ ପାଇଁ ପାନ, ଲବଙ୍ଗ, ଗୁଜୁରାତି, ଅଳେଇଚ, ପାନ ମସଲା ସବୁ ପ୍ରକାର ପ୍ରସ୍ତୁତି ହୋଇକରି ଠାକୁରଙ୍କ ପାଖକୁ ଯାଏ।
କାଳିଆର ଅଷ୍ଟମୀ ଭାର ଶୋଭାଯାତ୍ରା ମାଧବ ଗାଁ ବୁଲି ମୁଖ୍ୟ ରାସ୍ତାକୁ ଆସିଥିଲା। ବାଟରେ ବିଭିନ୍ନ ଗାଁର ଲୋକମାନେ ରାସ୍ତାରେ ଝୋଟି ଏବଂ ଫୁଲ ପକାଇ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ପାରମ୍ପରିକ ସମରକଳା ଏବଂ ସଂକୀର୍ତ୍ତନ ମଣ୍ଡଳୀ ନାଚି ନାଚି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମାଧବ ହେଲେ ମାମୁଁଘର ଆଉ ଶ୍ରୀ ଜଗନ୍ନାଥ ହେଲେ ଭଣଜା। ତେଣୁକରି ମାମୁଁଘର ଲୋକ ଆଜି ଯିବେ ପୋଢୁଆଁ କରିବେ, କେତେ ଉତ୍ସାହ, କେତେ ଆନନ୍ଦ, ଯାହାକି ଆନନ୍ଦରେ ଛାତି ଆମର ପୁରି ଉଠୁଛି। କିନ୍ତୁ ଭାଷାରେ ଆମେ କହିପାରୁନୁ ଯେ ଆମେ ଆଜି କ'ଣ କରିବୁ, କ'ଣ କେମିତି ଯିବୁ, କ'ଣ କରିବୁ, ତାହାକି ସେ ଈଶ୍ୱର ଜାଣିଥିବେ। ଆମକୁ କେମିତି ନେବେ, ସେଠି ପହଞ୍ଚାଇବେ, ଅଷ୍ଟମୀରେ ଲୋକମାନଙ୍କୁ ଭାଗ ଦେବେ, କି ଖୁସିରେ ଦିନ ଜଗନ୍ନାଥଙ୍କୁ ଆମେ ପୋଢୁଆଁ କରିବୁ।
ଶହ ଶହ ବର୍ଷ ତଳେ ଯାଉଥିଲା ପୋଢୁଆଁ ଭାର, ସେ ପରମ୍ପରା ବିଖଣ୍ଡିତ ହୋଇଯାଇଥିଲା। ସେ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଆଜି ନିଆଳି ମାଧବ ସମଗ୍ର ପ୍ରାଚୀ କ୍ଷେତ୍ରର ଶହ ଶହ ହଜାର ହଜାର ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇଛନ୍ତି ଏବଂ ଭଣଜା ରୂପରେ ପୋଢୁଆଁ କରିବାକୁ ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଉଦ୍ବେଳିତ ହୋଇ ଉଠିଛି। ଇଏ ପରମ ସୌଭାଗ୍ୟ ମାଟିର, ବଡ଼ ଠାକୁରଙ୍କୁ ପୋଢୁଆଁ କରିବା ମାଧବ ମାଟି, ବଡ଼ ଠାକୁର ଆମର ଭଣଜା, ଏ କଥା ଚିନ୍ତା କଲା ବେଳକୁ ନିଜ ମନରେ ଭକ୍ତି ଭାବନା ଏବଂ ସମର୍ପଣର ଯେଉଁ ଆବେଗ ସୃଷ୍ଟି ହେଉଛି, ତାହା କେହି ପରିକଳ୍ପନା କରିପାରିବେ ନାହିଁ।
ଆସନ୍ତାକାଲି ବଡ଼ ଠାକୁର ଖଣ୍ଡୁଆ ପାଟ ପିନ୍ଧି ପୋଢୁଆଁ ହେବେ। ପଠାଯାଇଥିବା ଭାରରେ ପ୍ରସ୍ତୁତ ପିଠା ଆଉ ପାନ ଖାଇବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ରଘୁନାଥ ଆଚାର୍ଯ୍ୟଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।